ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଏହି ପୂର୍ଣ୍ଣିମାକୁ ମଧ୍ୟ ରାସ ପୂର୍ଣ୍ଣିମା କୁହାଯାଏ। ଆଜି ଦିନରେ କାର୍ତ୍ତିକ ବ୍ରତ କରିଥିବା ଲୋକମାନେ ଡଙ୍ଗା ଭସାଇଥାନ୍ତି। ଏହି ପବିତ୍ର ଦିନରେ ବାଲେଶ୍ୱର ଜିଲ୍ଲା ବାଲିଘାଟଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରଗ୍ରହଣ ପାଇଁ ବଡ଼ି ଭୋରୁ ଲୋକଙ୍କ ଗହଳି ଲାଗିଥିଲା ବାଲିଘାଟଠାରେ। ତେବେ କ'ଣ କହୁଛନ୍ତି ଡଙ୍ଗା ଭସାଇବା ପାଇଁ ଆସିଥିବା ଶ୍ରଦ୍ଧାଳୁ, ଆସନ୍ତୁ ଦେଖିବା।
ମୋ ନାଁ ହେଲା ସଙ୍ଗୀତା ରଣା ଆଉ ମୁଁ ଏଇ ବାଲିଘାଟକୁ ଆସିଛି ଆଜି ରାସ ପୂର୍ଣ୍ଣିମା ପାଇଁ, ବୋଇତ ବନ୍ଦାଣ ପାଇଁ ଆସିଛି। ଆଉ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ଆଉ ସେଥିପାଇଁ ବୋଇତ ବନ୍ଦାଣ ପାଇଁ ଆସିଛି ଆଜି, ଆଉ ରାସ ପୂର୍ଣ୍ଣିମା ପାଇଁ ଏଇ ବାଲିଘାଟକୁ ଆସିଛି।
ମୋ ନାଁ ହେଉଛି ଶାଶ୍ୱତୀ ଦତ୍ତ। ଆମେ ବଟେଶ୍ୱରରୁ ଆସିଛୁ। ପ୍ରତ୍ୟେକ ବର୍ଷ ଏଠି ଆମେ ବୋଇତ ବନ୍ଦାଣ, ଡଙ୍ଗା ଭସାଇବା ପାଇଁ ଆସୁ। ଆଜି ରାସ ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସ ଧର୍ମର ମାସ। ମୁଁ 22 ବର୍ଷ ହେଲାଣି ମୁଁ ଏଠିକି ଡଙ୍ଗା ଭସାଇବା ପାଇଁ ଆସେ। ବହୁତ ଲୋକ ସମାଗମ ହୁଏ, ଭଲ ଖୁସି ଲାଗେ।
ଖୁସି ଲାଗେ।
ମୁଁ ଅଭିପ୍ସା ପ୍ରିୟଦର୍ଶିନୀ ଜେନା, LIC of India Balasore ବ୍ରାଞ୍ଚରେ କାମ କରେ। ଆଉ ଆଜି ଗ୍ରହଣ ଲାଗୁଛି ବୋଲି ବାଲିଘାଟରେ ତ ପ୍ରବଳ ଭିଡ଼, ତଥାପି ଆମେ ବାହାରିକି FM ନଗରରୁ 5ଟା ବେଳୁ ଆସିଲୁଣି। ଆଉ ଏଠି ବହୁତ ଭିଡ଼ ଅଛି, ଗାଡ଼ି ବହୁତ ଦୂରରେ ରଖିବାକୁ ପଡ଼ିଲା, ଚାଲି ଚାଲି ଆସିବାକୁ ପଡ଼ିଲା। ଯାହା ହଉ, ଏଠି ଆସିକି, ମୁଁ ଆସିନଥିଲି ଏଇ ଜାଗାକୁ କେବେ, କିନ୍ତୁ ଏ ଜାଗା ବହୁତ ସୁନ୍ଦର ହେଇଛି। ଏଠି ଆସିକି ମୁଁ ଡଙ୍ଗା ଭସେଇଲି ଆଉ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ ଭଲ ଜାଗା ଗୋଟେ ବାଲେଶ୍ୱରରେ ଅଛି। ଆଉ ବାଲିଘାଟ ଏ ଜାଗାର ନାଁ। ଆମର କଟକରେ ଯେମିତି ବାରବାଟୀ ଷ୍ଟାଡ଼ିୟମରେ ଯେମିତି ଭିଡ଼ ହେଲା ଭଳିଆ ଏଠି ସେମିତି ଭିଡ଼ ହେଇଛି।
ହଁ, ମୋ ନାଁ କଳ୍ପନା ଦେ ଆଉ ମୁଁ ମାନସିଂ ବଜାରରୁ ଆସିଛି। ଆଉ ଏଇ ବୋଇତ ବନ୍ଦାଣ ପାଇଁ ଆମେ ଡଙ୍ଗା ଭସିବା ପାଇଁ ଆସିଥିଲୁ। ଆଉ ବହୁତ ଲୋକ ସମାଗମ ହୋଇଛନ୍ତି, କିନ୍ତୁ ଆଜି ଦିନଟା ହେଉଛି ଚନ୍ଦ୍ରଗ୍ରହଣ ଦିନ, ତେଣୁ ହେବ ବୋଲି ରାତି 4ଟାରୁ ଉଠିକି ଏଠି ଆସିକି ଆମେ ବୋଇତ ବନ୍ଦାଣ କରୁଛୁ। ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି। ଗ୍ରହଣ ବେଳେ ସମସ୍ତେ ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମୋ ନାଁ ହେଲା ପ୍ରଭାବତୀ ବିଶ୍ୱାଳ, ଘର ରାଣୀପାଟଣା। କାର୍ତ୍ତିକ ମାସକୁ ପାଳନ କରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସର ଧର୍ମ, ଏଇଟା ଧର୍ମ ମାସ ଏବଂ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ଏହି ମାସରେ ସବୁ ମାନେ ଯେହେତୁ ଆମେ ଓଡ଼ିଆ, ତେଣୁ ଆମର ବିଭିନ୍ନ ପ୍ରକାର ଧର୍ମ ଆମେ ପର୍ବପର୍ବାଣି ପାଳନ କରୁ। ସେଇ ଅନୁଯାୟୀ କାର୍ତ୍ତିକ ମାସକୁ ସମସ୍ତେ ପ୍ରାୟତଃ ଆବାଳ ବୃଦ୍ଧ ବନିତା ପାଳନ କରନ୍ତି। ଆଉ ମୁଁ ମଧ୍ୟ ଏ ମାସ ସାରା ପାଳନ କରିଥିଲି ଏବଂ ଆଜି ହେଲା ତା'ର ଶେଷ ଦିନ, ପଞ୍ଚକ 5 ଦିନ ପାଳନ କରି ଆଉ ଏଟାକୁ ବକ ପଞ୍ଚମୀ କୁହାଯାଏ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।